ଭୁବନେଶ୍ୱର ରାଜରାସ୍ତାରେ ଗତ 215 ଦିନ ଧରି ରାଜରାସ୍ତାରେ ଅହୋରାତ୍ର ଧାରଣା ଦେଇ ଚାଲିଛନ୍ତି +2, +3ର ଅଧ୍ୟାପକ କର୍ମଚାରୀମାନେ। ସେମାନେ ଗ୍ରେଡ୍ ପେ ଦାବି ସହିତ ସରକାରଙ୍କର ଯେଉଁ ସମାନ କାମକୁ ସମାନ ଦରମା ଦାବି ନେଇ ଗତ 215 ଦିନ ଧାରଣାରେ ପହଞ୍ଚିଲାଣି। କିନ୍ତୁ ସରକାରଙ୍କର କର୍ଣ୍ଣ ଏପର୍ଯ୍ୟନ୍ତ କାନକୁ ଶୁଭୁନାହିଁ କିମ୍ବା ସରକାର ଯେଉଁ ଆଲୋଚନାଙ୍କ ସହିତ ଏମାନେ କର୍ମଚାରୀମାନେ, ଅଧ୍ୟାପକ କର୍ମଚାରୀ ଯେଉଁ ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା, ସେମାନଙ୍କର କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମ ନିକଟରେ ଅଛନ୍ତି 662 ବର୍ଗ ମହାବିଦ୍ୟାଳୟ ଗୁଡ଼ିକର ସଭାପତି ଗୋଲକ ବାବୁ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ନିକଟକୁ ଯିବା। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ 215 ଦିନରେ ପହଞ୍ଚିଲାଣି?
ଦେଖନ୍ତୁ, ଆମେ ଚାରି ଦଫା ଦାବି ଧରି ଫେବୃଆରୀ 13 ତାରିଖରୁ ଏ ଆନ୍ଦୋଳନ ଜାରି ରଖିଛୁ। ଆଜି ଆମ ଆନ୍ଦୋଳନକୁ 215 ଦିନ ହେଲା। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର 46 ଗ୍ରେଡ୍ ପେରେ ଚାକିରି କରିଥିବା ଅଧ୍ୟାପକମାନଙ୍କୁ ଗୋଟିଏ ବର୍ଷ ଧରି ସମାନ ଦରମା ଦେଲେ। ଗୋଟିଏ ବର୍ଷ ସମାନ ଦରମା ପାଇସାରିଲା ପରେ ରାଜ୍ୟ ସରକାର ପୁନର୍ବାର ଏକୁ ବଦଳାଇ ଦେଲେ। ଅର୍ଥାତ୍ 46 ଗ୍ରେଡ୍ ପେରେ ଚାକିରି କରିଥିବା 662 ଅଧ୍ୟାପକ, 488 ଅଧ୍ୟାପକ, ଯେଉଁମାନେ ସେମ୍ ଫୁଟିଂରେ ଚାକିରି କରୁଛନ୍ତି, ମ୍ୟାନେଜମେଣ୍ଟ ଉଭୟଙ୍କୁ ଆପଏଣ୍ଟମେଣ୍ଟ ଦେଇଛି। ପରନ୍ତୁ 662 ଅଧ୍ୟାପକମାନେ ତାଙ୍କଠାରୁ ସିନିୟର ଥିଲେ ବି ତାଙ୍କଠାରୁ 10,000 ଟଙ୍କା କମ୍ ଆମେ ଦରମା ପାଇଲୁ, ଯେଉଁଟା ଏକ ଅସଙ୍ଗତି ବୋଲି ଆମେ ତାକୁ ତୀବ୍ର ପ୍ରତିରୋଧ କରିଛୁ। ଏବଂ ସ୍କୁଲ ଭାଇମାନେ ଯେଉଁମାନେ 42 ଗ୍ରେଡ୍ ପେ ପାଉଛନ୍ତି, 488ର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଟି ଯେଉଁମାନେ 42 ଗ୍ରେଡ୍ ପେ ପାଉଛନ୍ତି, ସେମାନେ ମଧ୍ୟ ଆମଠାରୁ, ଅର୍ଥାତ୍ 46 ଗ୍ରେଡ୍ ପେ ଅଧ୍ୟାପକମାନଙ୍କଠାରୁ 8,000, 6,000 ଟଙ୍କା ଅଧିକା ଦରମା ପାଇଲେ। ୟାକୁ କୌଣସି ହାଲତରେ ଆମେ ବରଦାସ୍ତ କରିନଥିଲୁ, କରୁନାହୁଁ, ଯେଉଁପାଇଁ ଆନ୍ଦୋଳନ ଜାରି ରହିଛି। ଇଏ ଆମର ଦାବି ରହିଲା ପ୍ରଥମ ଦାବି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଦ୍ୱିତୀୟ ଦାବି ରହିଛି, ଏହି ବର୍ଗରେ ଚାକିରି କରୁଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନେ 30 ବର୍ଷ ସେବା ଦେଇସାରିଲା ପରେ ଟଙ୍କାଟିଏ ଦରମାଟି ମାନେ ପେନସନ୍ ପାଆନ୍ତି ନାହିଁ, ଖାଲି ହାତରେ ଘରକୁ ଫେରନ୍ତି। ତେଣୁ ସମସ୍ତଙ୍କୁ ପେନସନ୍ ଦିଆଯାଉ, ଅବସରକାଳୀନ ଭତ୍ତା ଦିଆଯାଉ, ଯାହା ଗୋଟେ ଚାକିରିଆର ମୂଳ ଦାବି, ତାକୁ ମଧ୍ୟ ଦିଆଯାଉ। ତୃତୀୟ ନମ୍ବର ଦାବି ରହିଛି ଆମର 2018 ଜିଓକୁ ସପ୍ତମ ବେତନ ପରମିଶନ ଗ୍ରାଣ୍ଟ ଦିଆଯାଉ, ଯେଉଁମାନେ 1/1/22ରୁ ସେମାନେ ଉପଯୁକ୍ତ ହୋଇସାରିଲେଣି, ତାକୁ ମଧ୍ୟ ଦେଇନାହାନ୍ତି। ଚତୁର୍ଥ ଦାବି ରହିଛି, ଅସଙ୍ଗତିରେ ବାଦ ପଡ଼ିଥିବା ପଦବୀକୁ ଯେଉଁମାନେ 30 ବର୍ଷ ଧରି ସେବା ଦେଉଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଦରମା ଦିଆଯାଏନି, ସେମାନେ ମଧ୍ୟ ଏଥିର ଅନ୍ତର୍ଭୁକ୍ତ କରାଯାଉ। ଏ ନେଇ ଆମେ ଅହୋରାତ୍ର ଧାରଣା 215 ଦିନ ହେଲା କଲୁ। ଏଇ 215 ଦିନ ଭିତରେ ଆମେ 5-6 ଥର ଲେଖା ମହାସମାବେଶ କଲୁଣି। ଭ୍ୟାଲୁଏସନ୍ ବୟକଟ୍ କରିବାକୁ ଯେତେବେଳେ ଡାକରା ଦେଲୁ, ସେତେବେଳେ ରାଜ୍ୟ ସରକାର ଆମକୁ ବୁଝେଇଲେ ଏବଂ ଇଣ୍ଟର ମିନିଷ୍ଟରିଆଲ କମିଟି କରାଇଲେ। ଇଣ୍ଟର ମିନିଷ୍ଟରିଆଲ କମିଟି ବସିକି ଫାଇନାଲ କରିବ ଯେ ଫେବୃଆରୀ ମାର୍ଚ୍ଚ ମାସରୁ ଆଜି ହେଲାଣି ସେପ୍ଟେମ୍ବର ସରିବ, ଆଜି ପର୍ଯ୍ୟନ୍ତ ତାଙ୍କର ଚୂଡ଼ାନ୍ତ ବୈଠକ ବସିପାରୁନି। ଥରେ ବସୁଛନ୍ତି, ଅଧାରୁ ଉଠୁଛନ୍ତି, ଆଉ ଥରେ ବସୁଛନ୍ତି, ପୁନର୍ବାର ରହିଯାଉଛନ୍ତି। ତେଣୁ ଆଜି ହେବ କାଲି ହେବ କହି କହି ବର୍ତ୍ତମାନ ଆମକୁ ନୟାନ୍ତ କରେ। ତେଣୁ
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଗୋଲକ ବାବୁଙ୍କ ଠାରୁ ଶୁଣୁଥିଲେ 662 ବର୍ଗ ମହାବିଦ୍ୟାଳୟର ଯିଏ ସଭାପତି ରହିଛନ୍ତି। ଆଉ ମାତ୍ର 5 ମାସ କିମ୍ବା 6 ମାସ ପରେ ରାଜ୍ୟ ଦେଖିବାକୁ ଯାଉଛି ନିର୍ବାଚନ। ଆପଣଙ୍କର ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ଯାଉଛନ୍ତି ସରକାର ନିକଟରେ, ମନ୍ତ୍ରୀସ୍ତରୀୟ ଆଲୋଚନା ହେଉଛି, କୌଣସି ପ୍ରକାର ଦାବି ହାସଲ କରିପାରୁନାହାନ୍ତି। ଆଉ 4-5 ମାସ ଯେତେବେଳେ ନିର୍ବାଚନ ଆସୁଛି, ଆପଣ ନିର୍ବାଚନ ପୂର୍ବରୁ ଏ ଆପଣ ସମସ୍ୟା ସମାଧାନ ହେବ ବୋଲି ଚିନ୍ତା କରୁଛନ୍ତି କି?
ନା, ଆମେ ଆଶା ରଖିଛୁ ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆକୁ ସମାଧାନ କରିବେ। ଯଦି ନ କରିବେ, ତାହେଲେ ନିର୍ବାଚନରେ ଆମମାନଙ୍କର ଯାହା ରହିବ ରୋଲ୍, ଆମେ ତାହା କରିବୁ। ତେଣୁ ନିର୍ବାଚନ ପୂର୍ବରୁ ଯାହା ସରକାର କଥା ଦେଇଥିଲେ, ଏଇଟା ଗୋଟେ ବେଶୀ ବଡ଼ ଦାବି ନୁହଁ। ଗୋଟାଏ ବର୍ଷ ସମାନ ଦରମା ଦେଲ, ସପ୍ତମ ବେତନ କମିଶନ ହାରରେ ଦରମା ସଂଶୋଧନ କଲ, ମୂଳ ନିୟମ ତ ଲଗେଇଲ ନାହିଁ। ଏଠି କେବଳ ଭାଗ ଭାଗ କରିକି ରଖିବାକୁ ଯେ ଆପଣ ଜାଣିଥିବେ, ହାରାହାରି 25,000 ଲୋକ ଏଥିରେ ଉପକାର ପାଆନ୍ତି ସ୍କୁଲର ଏବଂ 15,000 ଲୋକ କଲେଜର। ଯେଉଁ 40,000 ଲୋକମାନଙ୍କୁ ଏଠି ଏକାଠି ନ ରଖିଦେବା ପାଇଁ ଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସରକାର ଆକୁ ଗୋଟେ ପ୍ରସ୍ତାବ କଲେ। ସମାନ ଦରମା ଦେଲେ ବର୍ଷେ କ'ଣ ଅସୁବିଧା ହେଲା? ସେ ସପ୍ତମ ବେତନ କମିଶନର ଯେଉଁ ଅବିକଳ ନିୟମ ତାକୁ ଲାଗୁ ନ କରାଇବାର ତାର କାରଣ ହେଉଛି, ୟାକୁ ଲାଗୁ କଲେ କୁଆଡ଼େ ତାଙ୍କ ଭିତରେ ଧାରଣା ଅଛି ଯେ ପେନସନେବୁଲ୍ ହେଇଯିବେ। କୋର୍ଟ କଚେରୀରେ ଯେଉଁ ମାମଲା ଚାଲିଛି, 10,000 15,000 ମାମଲା ଚାଲିଛି। ତେଣୁ ସେ ଯେଉଁ ଗୋଟେ କଥା, ଅମୂଳକ କଥାକୁ ନେଇକି ସରକାର ଏଠି ଯେଉଁ କଥା ନିୟମଟା ଲଗାଉନି, ତାରି ବିରୁଦ୍ଧରେ ଆନ୍ଦୋଳନ।
ଏ ଗୋଟେ ପ୍ରକାର ସରକାରଙ୍କର ଆପଣମାନଙ୍କ ପ୍ରତି ଷଡ଼ଯନ୍ତ୍ର କି?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। ଭାଗ ଭାଗ କରିକି ରଖିକି ମୂଳ ଲକ୍ଷ୍ୟ ଯାହା ରହିଛି, ଚାକିରି ସର୍ତ୍ତାବଳୀ ସହ ପେନସନ୍ ଦେବା, ଯେ ଏ କଥାକୁ ନ କରେଇ ଦେବା ପାଇଁକି ଏ ବିଧିବଦ୍ଧ ଭାବରେ ଗୋଟେ ଭାଗ ଭାଗ କରି ରଖିବାର ତାଙ୍କର ଯେଉଁ ସୁଚିନ୍ତିତ ପରିକଳ୍ପନା, ତା ଆଜି ସଫଳ ହେଇଛି।
ଆମେ ଏକାଠି ଲଢ଼ୁଥିଲୁ ସବୁ ସ୍କୁଲର ଭାଇମାନେ 428, 662। ଏବେ କେବଳ ଟଙ୍କା ବଢ଼େଇବା ପାଇଁ ଯେଉଁ ଆମ ଭିତରେ ତୀବ୍ର ପ୍ରତିଯୋଗିତା ହେଲା, ତାର ସୁଯୋଗ ନେଲେ ସରକାର, ଯେଉଁଥିପାଇଁ ଆଜି ଏ ଆନ୍ଦୋଳନ ଏପର୍ଯ୍ୟନ୍ତ 215 ଦିନ ହେଲା ଚାଲିଛି।
ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ ଆପଣ କିଛି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ କି? ନିର୍ବାଚନରେ ସରକାର ପଲଟିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବୁ। ଆମର ଯାହା ଆବଶ୍ୟକତା ଅନୁସାରେ ଆବଶ୍ୟକ ଯାହା ହେବ, ସେ ସମ୍ପର୍କରେ ଆମେ ନିର୍ବାଚନରେ ଆମର ଠିକଣା ନିଷ୍ପତ୍ତି ନେବୁ। ଯିଏ ଆମର ନ ହେବ, ଆମେ ତାଙ୍କର କେବେ ବି ହେବୁ ନାହିଁ। ଏ କଥା ଆମେ ଆଗ ଆଜ ପ୍ରଥମରୁ କହିଛୁ, ଆଜି ବି କହିଛୁ। ତେଣୁ ସେଇ କଥା ସମୟ ବଦଳି ବେଶୀ ଆଗକୁ ବଢ଼ିଯାଇନି। ଯେଉଁ ନିୟମ ଅନୁସାରେ ଯାହା ଅଛି ତାକୁ କରିଦେଲେ, ଆପଣ ଜାଣିଥିବେ ତିନି ତିନିଟା କ୍ୟାବିନେଟ୍ କଲେଣି, 872 କୋଟି ଟଙ୍କା ଦେଇସାରିଲେଣି। ଏ ସପ୍ତମ ବେତନ କମିଶନର ମୂଳ ନିୟମ ଏପର୍ଯ୍ୟନ୍ତ ଲାଗୁ ହେଉନି, ଯେଉଁଥିପାଇଁ ଆଜି ସାରା ରାଜ୍ୟରେ ଆପଣ ଦେଖିବେ ଶିକ୍ଷକ ଭିତରେ ଅଶାନ୍ତି। ଆପଣ ଜାଣିଛନ୍ତି, ଗୋଟିଏ ବର୍ଗର ଆମେମାନେ ସମାନ ଦରମା ପାଉଥିଲୁ 5-6 ହଜାର ଟଙ୍କା, ଆମର 10,000 ଟଙ୍କା କମିଗଲା। ଆଉ ହାଇସ୍କୁଲ ବର୍ଗର ମଧ୍ୟ 2800 ଗ୍ରେଡ୍ ପରେ ଲୋକଙ୍କର କମିଯାଉଛି। ଏ କମିବା ବଢ଼ିବା ଯେଉଁ ଆଧାର ଯଦି ନିୟମଟାକୁ ନ କଲେ, ସେଇଥିପାଇଁ ଏ ଘଟଣାଟା ଘଟୁଛି। ତେଣୁ ଆମେ ଆଶା କରିବୁ।
ଆମ ନିକଟରେ ଆଉ ଜଣେ ଅଧ୍ୟାପକ ଅଛନ୍ତି, ଆସନ୍ତୁ ସିଧାସଳଖ ଯିବା ଯେ କ'ଣ କହିବେ। ଯେତେବେଳେ ଜଣେ ବିଧାୟକ 2 ବର୍ଷ 5 ବର୍ଷ ରହୁଛନ୍ତି, ବିଧାୟକ ଭାବରେ ରହୁଛନ୍ତି, ସେ ପରିପ୍ରେକ୍ଷୀରେ ସେମାନେ ପେନସନ ପାଉଛନ୍ତି। ଆପଣ 30 ବର୍ଷ 35 ବର୍ଷ ଧରି ଚାକିରି କରୁଛନ୍ତି, କିନ୍ତୁ ପେନସନ ନାହିଁ। ଏ ସମ୍ପର୍କରେ କ'ଣ ରଖିବେ ମତ?
ଦେଖନ୍ତୁ, ଏହା ଗଣତନ୍ତ୍ର ରାଷ୍ଟ୍ର, ଏକ ଅଗଣତାନ୍ତ୍ରିକ କାର୍ଯ୍ୟ ଚାଲିଛି। ଯେଉଁ ବିଧିବଦ୍ଧ ଆମେ ଦାବି ନେଇକି ଆସିଥିଲୁ, ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। କିନ୍ତୁ ଆପଣ ଯାହା ପ୍ରଶ୍ନ ପଚାରିଲେ ଯେ ବାସ୍ତବରେ ଯଦି ଗୋଟେ ବିଧାୟକ ବା କୌଣସି ଯଦି ସରପଞ୍ଚ ବା ଆଉ କୌଣସି ଯେଉଁମାନେ ଅଛନ୍ତି ରାଜନୀତିରେ, ସେମାନେ ସରକାରୀ ଦଳରେ ରହିକି ଯଦି କାର୍ଯ୍ୟ କଲେ, ତାହେଲେ ତାଙ୍କୁ 5 ବର୍ଷରେ ପେନସନ୍ ଦିଆଯାଉଛି। କିନ୍ତୁ ଏଠି ଆମେ 32 33 ବର୍ଷ ଖଟି ସାରିଲା ପରେ ଯେତେବେଳେ ଆମେ ଯେଉଁ ଦରମାଟି ଆଜି ପାଉଛୁ, ସେଇ ଯେଉଁଦିନ ଆମେ ବିଦାୟ ନେଉଛୁ ବା ଅବସର ନେଉଛୁ, ସେଇଦିନ ଠପ୍ ହେଇଯାଉଛି, ଗୋଟେ ମୃତ୍ୟୁ ସଦୃଶ୍ୟ ହେଉଛି। ଏହା ହେଉଛି ଧିକ୍ ଲାଗୁଛି ଆମ ଜୀବନକୁ। ତେଣୁ ଯଦି ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ଯେ ନିର୍ବାଚନ କଥା ବି ପଚାରୁଛନ୍ତି, ହଁ, ଯଦି ସରକାର ଯଦି ଆମ ସହିତ ଟିଟ୍ ଫର୍ ଟ୍ୟାଟ୍ ଯେଉଁ ନୀତି କରୁଛନ୍ତି, ଆମେ ବି ସରକାରଙ୍କ ସହିତ ଟିଟ୍ ଫର୍ ଟ୍ୟାଟ୍ ନୀତି କରିବୁ, ଏହା ସୁନିଶ୍ଚିତ। କାହିଁକି ନା ଏ ରାଜ୍ୟରେ ବଞ୍ଚିବାର ଅଧିକାର ବି ଆମର ଅଛି। ଯଦି ସେମାନେ ଆମର ଯେଉଁ ଦାବି ରହିଛି, ଏ ଦାବି ଯଦି ଜନମାନସକୁ ନିଆଯାଏ, ତାହେଲେ ଗୋଟେ ଧିକ୍କାର କରିବେ ଜନମାନସ। ସାଧାରଣ ଦାବି, ଗୋଟେ ଲୋକ ଚାକିରି କରିସାରିଲା ପରେ ଯଦି ପେନସନ୍ ପାଇବନି, ତାହେଲେ ସେ ବଞ୍ଚିବ କେମିତି? ଇଏ ହେଉଛି ସାଧାରଣ ବୁଦ୍ଧିଜୀବୀଙ୍କର ପ୍ରଶ୍ନ, ଏ କେବଳ ଆମର ପ୍ରଶ୍ନ ନୁହେଁ। ତେଣୁ ରାଜ୍ୟ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଏବଂ ଇଲେକ୍ସନକୁ ଯିବା ପୂର୍ବରୁ ଏକ ସୁନ୍ଦର ବାତାବରଣ କରନ୍ତୁ, ନହେଲେ ନାହିଁ ଏକ ମହା ବିପତ୍ତି ସୃଷ୍ଟି ହେବ। ଏବଂ ଯେଉଁଥିରେ ଦରକାର ପଡ଼ିଲେ ଆମର ଯେଉଁ ଅସ୍ତ୍ର ଅଛନ୍ତି ଛାତ୍ରଛାତ୍ରୀ ସମାଜ, ଆମେ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବୁ। ଆମେ ଯଦି ସରକାର ବିରୁଦ୍ଧରେ ଯିବୁ, ସେମାନଙ୍କୁ ମଧ୍ୟ ସରକାର ବିରୁଦ୍ଧରେ ପ୍ରୋତ୍ସାହିତ କରିବୁ।
ସିଧାସଳଖ ଆପଣମାନେ ଶୁଣୁଥିଲେ, ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ଆଜି ଉଦୟ ଲାବଣ୍ୟ ଜରିଆରେ ଚେତାଇ ଦଉଛୁ। ଆପଣ 23 ବର୍ଷ ଧରି, 24 ବର୍ଷ ଧରି ଶାସନ ଗାଦିରେ ବସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ପ୍ରକାର 662 ବର୍ଗ ହୁଅନ୍ତୁ, +2 +3 ହୁଅନ୍ତୁ, ସେମାନଙ୍କର ଦାବି ଗୁଡ଼ିକୁ, ଯଥାର୍ଥ ଦାବିକୁ ଆପଣ ଏପର୍ଯ୍ୟନ୍ତ କାନକୁ ନେଇନାହାନ୍ତି କିମ୍ବା ଯଦି ବା କାନକୁ ନେଉଛନ୍ତି, ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ଆଜି ସମୟ ଆସିଛି, ଆଉ 4-5 ମାସ ପରେ ସରକାର ବଦଳିବ କି ରହିବ, ବର୍ତ୍ତମାନ ଚେତାବନୀ ଦେଲେଣି ଅଧ୍ୟାପକ କର୍ମଚାରୀମାନେ। ତେଣୁ ଏବେଠାରୁ ରାଜ୍ୟ ସରକାର ସଚେତନ ହୁଅନ୍ତୁ, ନହେଲେ 2024ରେ ଆପଣ ଏ ସରକାର ନଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।